Hello my dear students, welcome to Shine Educator. ଆଜି ଆମେ ପଢ଼ିବା ଚତୁର୍ଥ ଶ୍ରେଣୀର ଇଂଲିଶ ବହିର ଲେସନ୍ 5 ପାଠ ବିଷୟରେ। ଏହି ପାଠର ପ୍ରଶ୍ନର ଉତ୍ତର ଏହି ଭିଡ଼ିଓରେ ଦିଆହୋଇଛି, ତୁମେମାନେ ଦେଖି ଖାତାରେ ଲେଖିନିଅ। ସେସନ୍ 1, ପ୍ରଥମ ପର୍ଯ୍ୟାୟ। ରହିମ 1, ମିତ୍ରାକ୍ଷର କବିତା 1। କୁକିଂ, ରାନ୍ଧିବା। ମଦର, ମା। ଡିଅର, ପ୍ରିୟ। ଗିଭ୍, ଦେବା। ଅସ୍, ଆମକୁ। ଡିନର, ରାତ୍ର ଭୋଜନ। Are you cooking? Are you cooking? Mother dear, mother dear, give us dinner. ତୁମେ କ'ଣ ରୋଷେଇ କରୁଛ? ତୁମେ କ'ଣ ରୋଷେଇ କରୁଛ? ପ୍ରିୟ ମା, ପ୍ରିୟ ମା, ଆମ୍ଭମାନଙ୍କୁ ରାତ୍ର ଭୋଜନ ଦିଅ। ମେଟ୍, ଭେଟିଲା। ସେ, କହିବା। ହ୍ୱାଟ୍, କ'ଣ। ନୋ, ଜାଣିବା। ଡୁ, କରିବା। ଟାଇଗର, ବାଘ। If I met a dog, I should say boo boo. If I met a cat, I should say meow. If I met a tiger, what should I say? I do not know what to do. ମୁଁ ଯଦି ଗୋଟିଏ କୁକୁରକୁ ଭେଟିବି, ମୁଁ ଭୋ ଭୋ କହିବା ଉଚିତ। ମୁଁ ଯଦି ଗୋଟିଏ ବିଲେଇକୁ ଭେଟିବି, ମୁଁ ମ୍ୟାଉ କହିବା ଉଚିତ। ମୁଁ ଯଦି ଗୋଟିଏ ବାଘକୁ ଭେଟିବି, ମୁଁ କ'ଣ କରିବା ଉଚିତ? ମୁଁ କ'ଣ କରିବା ଉଚିତ? ମୁଁ ଜାଣେନା କ'ଣ କରିବି। The teacher asks the following question. ଶିକ୍ଷକ ଏହି ପ୍ରଶ୍ନଗୁଡ଼ିକ ପଚାରିବେ। Number 1, who are there in the text? ଏହି ବିଷୟରେ କେଉଁମାନେ ଅଛନ୍ତି? The poet, a dog, a cat and a tiger are there in the text. ଏହି ବିଷୟରେ କବି, କୁକୁର, ବିରାଡ଼ି, ତା ସହିତ ବାଘ ଅଛନ୍ତି। Number 2, who is I here? ଏଠାରେ I କିଏ? I here in the poet. ଏଠାରେ I ହେଉଛନ୍ତି କବି। Number 3, who say boo boo? କିଏ ଭୋ ଭୋ କହେ? A poet says boo boo. Number 4, is the poet afraid of the tiger? Why? କବି ବାଘକୁ ଡରୁଛନ୍ତି କି? କାହିଁକି? Yes, the poet is afraid of the tiger because he does not know what to do. Session 4, ଚତୁର୍ଥ ପର୍ଯ୍ୟାୟ। Are you cooking? Are you cooking? Mother dear, mother dear, give us dinner, do you hear? ଏଠାରେ ହିୟର ଅର୍ଥ ଶୁଣିବା। ତୁମେ କ'ଣ ରୋଷେଇ କରୁଛ? ତୁମେ କ'ଣ ରୋଷେଇ କରୁଛ? ପ୍ରିୟ ମା, ପ୍ରିୟ ମା, ଆମକୁ ରାତ୍ର ଭୋଜନ ଦିଅ। ତୁମେ ଶୁଣିପାରୁଛ କି? ଆମକୁ ରାତ୍ର ଭୋଜନ ଦିଅ। ସେସନ୍ 5, ପଞ୍ଚମ ପର୍ଯ୍ୟାୟ। Rahim 3, are you cooking? Are you cooking? Mother dear, mother dear, give us supper, do you hear?
ତୁମେ କ'ଣ ରୋଷେଇ କରୁଛ? ତୁମେ କ'ଣ ରୋଷେଇ କରୁଛ? ପ୍ରିୟ ମା, ପ୍ରିୟ ମା, ଆମକୁ ରାତ୍ରି ଭୋଜନ ଦିଅ। ତୁମେ ଶୁଣିପାରୁଛ କି? ଆମକୁ ରାତ୍ରି ଭୋଜନ ଦିଅ। ଏହିପରି ଅନେକ ଭିଡ଼ିଓ ଦେଖିବା ପାଇଁ ତୁମେମାନେ ସାଇନ୍ ଏଜୁକେଟର ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିକି ରଖନ୍ତୁ ଏବଂ ତା ସହିତ ତୁମର ସାଙ୍ଗମାନଙ୍କୁ ଏହି ଭିଡ଼ିଓଟି ସେୟାର କରନ୍ତୁ। Thank you, students.